ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, 2022ରେ ବଲିଉଡ ସେଲିବ୍ରିଟିଙ୍କ ବିବାହ ଅନେକ ହେଡ଼ଲାଇନ୍ ସୃଷ୍ଟି କରିଥିଲା। କିନ୍ତୁ ଆସନ୍ତୁ ଜାଣିବା 2023ରେ କେଉଁ ଦମ୍ପତି ବିବାହ କରିବାକୁ ଯାଉଛନ୍ତି। 2022 ଶେଷ ହେବାକୁ ଯାଉଛି ଏବଂ ଏହି ବର୍ଷ ଆମେ ଅନେକ ବଲିଉଡ ଦମ୍ପତିଙ୍କୁ ବିବାହ କରୁଥିବାର ଦେଖିଛୁ। ଆଲିଆ ରଣବୀର ମଧ୍ୟ ବିବାହ କରିଥିଲେ, ଯେଉଁଥିପାଇଁ ପ୍ରଶଂସକମାନେ ବୋଧହୁଏ ଗତ 3 ବର୍ଷ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ବର୍ଷ ଶେଷ ହେବାକୁ ଯାଉଛି ଏବଂ ଦେଖାଯାଉଛି ଯେ ପରବର୍ତ୍ତୀ ବଡ଼ ସେଲିବ୍ରିଟିଙ୍କ ବିବାହ 2023ରେ ହେବ। ଯଦି କେ.ଏଲ୍. ରାହୁଲ ଓ ଆଥିୟା ସେଠୀଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ କିଛି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ସେମାନେ ବିବାହ ମଧ୍ୟ 2023 ମସିହାରେ ହୋଇପାରେ। ତ ଫ୍ରେଣ୍ଡସ୍, ଏହି ଲିଷ୍ଟର ପ୍ରଥମ ଯୋଡ଼ି ହେଉଛନ୍ତି ମଲାଇକା ଆରୋରା ଓ ଅର୍ଜୁନ କପୁର। ଯଦିଓ ଗତ 2-3 ବର୍ଷ ଧରି ବଲିଉଡର ଏହି କପଲ ଦମ୍ପତି ବିବାହ ବିଷୟରେ ଆଲୋଚନା ହେଉଛି, ଗୋଟିଏ ବାଟରେ ସେମାନେ ବିବାହ ବିଷୟରେ ସର୍ବଦା ସାମ୍ନାକୁ ଆସିଥାଏ। ମଲାଇକା ଏବଂ ଅର୍ଜୁନ ମଧ୍ୟ ସେମାନଙ୍କର ଏକ ସାକ୍ଷାତକାରରେ ସେମାନଙ୍କର ବିବାହର ସୂଚନା ଦେଇଛନ୍ତି। କିନ୍ତୁ ଏହି ବିବାହ କେବେ ହେବ, କିପରି ହେବ ଆଉ କେମିତି ହେବ, ଏହି ବିଷୟରେ କିଛି ଅଫିସିଆଲି ଘୋଷଣା କରାଯାଇ ନାହିଁ। ମଲାଇକା ଏବଂ ଅର୍ଜୁନ ସେମାନଙ୍କ ସମ୍ପର୍କକୁ ନେଇ ବହୁତ ଖୁସି ମଧ୍ୟ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରୁ ସୋସିଆଲ ଦୃଶ୍ୟ ପର୍ଯ୍ୟନ୍ତ ସେମାନଙ୍କ PDA ମଧ୍ୟ ଦେଖିବାକୁ ମିଳେ। ତ 2023ରେ ସେମାନଙ୍କ ବିବାହ କରିବେ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ଯୋଡ଼ି ହେଉଛନ୍ତି ଆଥିୟା ସେଠୀ ଓ କେ.ଏଲ୍. ରାହୁଲ। ବର୍ତ୍ତମାନ ଆଥିୟା ସେଠୀଙ୍କ ପିତା ସୁନୀଲ ସେଠୀ ମଧ୍ୟ କହିଛନ୍ତି ଯେ ସେମାନେ ଶୀଘ୍ର ବିବାହ କରିପାରନ୍ତି। ଏହା ପୂର୍ବରୁ ଆଥିୟା ଏବଂ କେ.ଏଲ୍. ରାହୁଲ ବିବାହ ସମ୍ବନ୍ଧରେ ଡିସେମ୍ବର 2022 ତାରିଖ ସମ୍ପର୍କରେ ଖବର ଆସିଥିଲା, କିନ୍ତୁ ବର୍ତ୍ତମାନ ଏହା ଲାଗୁଛି ଯେ ଏହା 2023ରେ ହେବ। ଆଥିୟା ବର୍ତ୍ତମାନ କେ.ଏଲ୍. ରାହୁଲଙ୍କ ସହିତ ଟୁର୍ରେ ମଧ୍ୟ ଯାଉଛନ୍ତି ଏବଂ କେ.ଏଲ୍. ରାହୁଲଙ୍କ ଅସ୍ତ୍ରୋପଚାର ସମୟରେ ତାଙ୍କ ସହ ମଧ୍ୟ ଥିଲେ। ଆଥିୟା ଏବଂ ରାହୁଲଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ କିଛି ପ୍ରକାଶ କରାଯାଇ ନାହିଁ, କିନ୍ତୁ ଆମେ ଆଶା କରୁଛୁ ଯେ ସେମାନଙ୍କ ବିବାହକୁ 2023ରେ ଦେଖିବାକୁ ମିଳିବ। ତୃତୀୟ ଯୋଡ଼ି ହେଉଛନ୍ତି ସୋନାକ୍ଷୀ ସିହ୍ନା ଓ ଜାହିର ଇକବାଲ। ଫ୍ରେଣ୍ଡସ୍, ଜୁନ୍ 2022ରେ ସୋନାକ୍ଷୀ ସିହ୍ନା ଇନଷ୍ଟାଗ୍ରାମରେ ଏକ ମେମ୍ ସେୟାର କରି ତାଙ୍କ ବିବାହ ଖବରକୁ ଅସ୍ୱୀକାର କରି ଲେଖିଥିଲେ ଯେ ଯଦି ବିବାହ, ରୋକା, ସଙ୍ଗୀତ ସବୁ ଠିକ୍ ହୋଇସାରିଛି, ତେବେ ସେମାନଙ୍କୁ ମଧ୍ୟ କହିବା ଉଚିତ। କେବଳ ଗତ ବର୍ଷ ସେମାନେ ସେମାନଙ୍କ ସମ୍ପର୍କକୁ ସାର୍ବଜନୀନ କରିଥିଲେ। ସୋନାକ୍ଷୀ ଚଳିତ ବର୍ଷ ଜାହିରଙ୍କୁ ବିବାହ କରିବାକୁ ମନା କରିଦେଇଛନ୍ତି, କିନ୍ତୁ ଏହା ଆସନ୍ତା ବର୍ଷ ହୋଇପାରେ। ତ ଫ୍ରେଣ୍ଡସ୍, ତୃତୀୟ ଯୋଡ଼ି ହେଉଛନ୍ତି ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ। ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ ବିବାହ ବିଷୟରେ ସବୁବେଳେ ଖବର ଆସିଥାଏ। ଏକ ମିଡ଼ିଆ ରିପୋର୍ଟରେ କୁହାଯାଇଛି ଯେ ଏହି ବିବାହ ଏପ୍ରିଲ 2023ରେ ହୋଇପାରେ, କିନ୍ତୁ ସେମାନେ ନିଜ ସମ୍ପର୍କକୁ ଅଫିସିଆଲି କିଛି କହିନାହାନ୍ତି କିମ୍ବା ସେମାନଙ୍କ ବିବାହ ବିଷୟରେ କଥାବାର୍ତ୍ତା କରିନାହାନ୍ତି। ଫିଲ୍ମ ଶେରଶାହ ରିଲିଜ୍ ହେବା ଦିନଠାରୁ ପ୍ରଶଂସକମାନେ ଏହି ଦୁଇ ଜଣଙ୍କ ବିବାହ ବିଷୟରେ କଥାବାର୍ତ୍ତା କରିଆସୁଛନ୍ତି। ସୋସିଆଲ ମିଡ଼ିଆରେ ସେମାନଙ୍କର ପୋଷ୍ଟରେ ଅନେକ ପ୍ରକାର ମନ୍ତବ୍ୟ ମଧ୍ୟ ଦେଖିବାକୁ ମିଳେ। ଏଭଳି ପରିସ୍ଥିତିରେ ସିଦ୍ଧାର୍ଥ ଓ କିଆରା 2023ରେ ବିବାହ କରିବେ ବୋଲି ଆମେ ଆଶା କରୁଛୁ। ତ ଫ୍ରେଣ୍ଡସ୍, ନେକ୍ସଟ ଯୋଡ଼ି ହେଉଛି ବିଦ୍ୟୁତ ଜମୱାଲ ଓ ନନ୍ଦିତା ମହାତାନୀ। ବିଦ୍ୟୁତ ଜମୱାଲ ଏବଂ ନନ୍ଦିତା ଗତ ବର୍ଷ ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ନିଜର ପ୍ରେମ ବ୍ୟକ୍ତ କରିଥିଲେ ଏବଂ କିଛି ସମୟ ପରେ ଏକ ଫଟୋ ମାଧ୍ୟମରେ ସେମାନଙ୍କ ଯୋଗଦାନ ବିଷୟରେ ମଧ୍ୟ କହିଥିଲେ। ବର୍ତ୍ତମାନ ଏହା ଘଟିଛି, ତେବେ ଆଶା କରାଯାଇଛି ଯେ 2023ରେ ଉଭୟ ବିବାହ କରିବେ। ଯଦିଓ ଏହି ଦୁଇ ଜଣଙ୍କ ମଧ୍ୟରୁ ଉଭୟ ସେମାନଙ୍କ ବିବାହ ସମ୍ବନ୍ଧରେ କିଛି ଅଫିସିଆଲି ଘୋଷଣା କରିନାହାନ୍ତି, କିନ୍ତୁ ଆଶା କରାଯାଉଛି କି ଏମାନେ 2023 ମସିହାରେ ବିବାହ କରିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବଲିଉଡ ସେଲିବ୍ରିଟିସ୍ କ'ଣ ଏଇ 2023ରେ ବିବାହ କରିବେ? ଆଉ ଆପଣମାନଙ୍କୁ ଏହି ବଲିଉଡ ସେଲିବ୍ରିଟି କପଲ୍ ମଧ୍ୟରୁ କେଉଁ କପଲ୍ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଏମିତି ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you for watching.